ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଗକୁ ଆମର ଏବେ ଶିବ ବିବାହ ପର୍ବ ଆମର ଚାଲିଛି ଆମର ସମ୍ବଲପୁରର ବଡ଼ ବଡ଼ ଶିବ ମନ୍ଦିରମାନଙ୍କରେ। ତା ସହିତ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ମଧ୍ୟ ଆମର ଚାଲିଛି ସମ୍ବଲପୁରରେ। ତ ଏହି ସମୟରେ ମା ସମଲେଶ୍ୱରୀ ବା ଧବଳମୁଖୀ ସମଲେଶ୍ୱରୀ ଦିବ୍ୟଜନନୀ ମା ଆଦିଶକ୍ତି ସେ ଆଜିର କାର୍ଯ୍ୟକ୍ରମ ତାଙ୍କର କ'ଣ ଚଲେଇ ରଖିଛନ୍ତି, ଚାଲନ୍ତୁ ଆମେ ଦେଖିବା। ତ ବୁର୍ଲାର ଆମେ ଦେଖୁଛେ ଆମେ ସନ୍ତୋଷୀ ଦେବୀ, ସେ ତାଙ୍କ ହାତରେ ଗୋଟେ ଅସ୍ତ୍ର ଧରିଛନ୍ତି ଏବଂ ସେ ଅନେକ ଅସ୍ତ୍ର ଆଜି ଦାନ କରିଛନ୍ତି ଆଦିଶକ୍ତିଙ୍କ ପାଖରେ, ତାପରେ ଆମର କାର୍ତ୍ତିକଙ୍କ ପାଖରେ, ଶିବଙ୍କ ପାଖରେ। ତ ଏଇଠି ବି ବର୍ତ୍ତମାନ ଆମର ଦେବାକୁ ଯାଉଛନ୍ତି ମା ଶକ୍ତିଙ୍କ ନିକଟରେ। ତାଙ୍କ ମୁହଁରୁ ଶୁଣିବା ସେ କାହିଁକି ଦେଉଛନ୍ତି। ତ ଏଇ ଯେଉଁ ଦେବୀଙ୍କର ନିର୍ଦ୍ଦେଶ ଯାହା ସେ କହୁଛନ୍ତି ଯେ ତନ୍ତ୍ରମନ୍ତ୍ର ବିଦ୍ୟା ଦ୍ୱାରା ଯେଉଁମାନେ ସବୁ ବାନ୍ଧିକି ରଖିଛନ୍ତି ଆମ ସମାଜକୁ, ସେମାନଙ୍କୁ ମୁକ୍ତ କରିବା ପାଇଁ ସେଥିରୁ ତନ୍ତ୍ରମନ୍ତ୍ର ବିଦ୍ୟାରୁ ଏବଂ କଳା ପାହାଡ଼ ସେ ଯାହା କହନ୍ତି, କଳା ପାହାଡ଼ କୁଆଡ଼େ ତନ୍ତ୍ରମନ୍ତ୍ର ଦ୍ୱାରା ସମସ୍ତଙ୍କୁ ବାନ୍ଧିକି ରଖିଥିଲା ମଧ୍ୟ ଦେବାଦେବୀଙ୍କୁ ସବୁ। ତ ସେସବୁରୁ ମୁକ୍ତ କରିବା ପାଇଁ ଆଜି ସେ କ'ଣ କଲେ ନା ଏଇ ଶକ୍ତି ସବୁ ଦାନ କରୁଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ। ତ ତାଙ୍କ ମୁହଁରେ ଆମେ ଶୁଣିବା। ତ କେମିତି ସବୁ ଦାନ କଲେ, କୋଉଠି କୋଉଠି ଦେଲ ସବୁ?
ମୁଁ ମନସା ଦେବୀକୁ ଘୋଡ଼ା ଦାନ କଲି। ତାପରେ ସମଲେଇ ମାଆଙ୍କ ଠାରେ କଳା ଧଳା ଘୋଡ଼ା ଦେଇଛି, ଆଉ ଲାଲ ଘୋଡ଼ା ଦେଲି କାମାକ୍ଷା ଦେବୀଙ୍କୁ। ଆଉ ଆଜି କାର୍ତ୍ତିକ ଭଗବାନଙ୍କର ଗୋଟେ ଅସ୍ତ୍ର ଦେଲି, ଶିବ ପାର୍ବତୀଙ୍କୁ ଗୋଟେ ଅସ୍ତ୍ର ଦେଲି, ଆଉ ଆଦିଶକ୍ତି ମାଆଙ୍କର ଅସ୍ତ୍ର ଦେଲି। ଆଉ ଏଇଟା ଏବେ ଦେଉଛି ମା ସମଲେଇ ମାଆଙ୍କ ଠାରେ ଅସ୍ତ୍ର ଦେଉଛି, ଯେ ହେଉଛି କି ସତୀ ଭଗବାନଙ୍କର ତାଙ୍କର ମୁଣ୍ଡରେ ଯେଉଁ ପଛ ଭାଗ ଯେଉଁ ଏଇଠି ପଡ଼ିଥିଲା।
ତ ତୁମର ଏଇ ଯେଉଁ ଦେବାର କାରଣ ତୁମେ କେମିତି ଜାଣିଲ ଏସବୁ ଦେବୀ ବୋଲି? ତୁମକୁ କିଏ କହିଲା ଦେବା ପାଇଁ?
ଏଇଟା ମୋତେ ବହୁତ ଦିନ ହେଲା ଆଭାସ ଆସେ। ହଠାତ୍ 3 ବଜେ ମୋ ନିଦ ଭାଙ୍ଗିଯାଏ, ମୋତେ ଆଭାସ ଆସେ, ମୋତେ ଏଇଟା ଦେବୁ, ମୋତେ ସେଇଟା ଦେବୁ, ତୋତେ ଦୁନିଆକୁ ରକ୍ଷା କରିବାର ଅଛି, ତୋତେ ବହୁତ ଅଶାନ୍ତି ହେବ, ଏଇ ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବାର ଅଛି, ବହୁତ ଲୋକ ମରିଯିବେ, ଦଣ୍ଡ ବିଦ୍ୟାରେ ବହୁତ ଲୋକଙ୍କୁ, ବହୁତ ଛୋଟ ଛୁଆମାନଙ୍କୁ ମାରିକି ଶୈତାନଙ୍କୁ ପୂଜା କରାଯାଇଛି, ରକ୍ତ ପିଉଛନ୍ତି ସେମାନେ, ତାଙ୍କର ସେ ମଶା ମାଛି ସୂକ୍ଷ୍ମ ରୂପ ନେଇକରି ଆତ୍ମାମାନଙ୍କୁ ନେଇକି ଲୋକମାନଙ୍କୁ ଅନିଷ୍ଟ କରୁଛନ୍ତି। ଡକ୍ଟରମାନେ ବି ରୋଗର ଚିକିତ୍ସା ଖୋଜିକରି ପାରୁନାହାନ୍ତି, ସେମାନେ ଧୀରେ ଧୀରେ ମରିଯାଉଛନ୍ତି। ଚାରିଛକିଆରେ ସବୁ ଭୂତ ପ୍ରେତକୁ ବାନ୍ଧିକି ରଖୁଛନ୍ତି, ଯେଉଁମାନେ ସୁସାଇଡ଼ କେସ୍ ହେଇଯାଉଛି, ତ ହଠାତ୍ ତାଙ୍କର ବ୍ରେନ୍ ହେମରେଜ୍, ହେଲମେଟ୍ ପିନ୍ଧିବାରୁ ବହୁତ କାରଣ ଆକ୍ସିଡେଣ୍ଟ ଯୋଗୁଁ ମରିଯାଆନ୍ତି, ଆଉ ସେମାନଙ୍କ ଆତ୍ମାକୁ ସେମାନେ
ତ ଇଏ ଜଣେ ଶିକ୍ଷିତା ନାରୀ, ଇଏ ସର୍ଭିସ୍ କରୁଛନ୍ତି ଆମର। ତ ତେଣୁକରି ତାଙ୍କ ମୁହଁରେ ଆମେ ଶୁଣିଲେ, ତେଣୁ ଆମେ ସାବଧାନ ହେବା ଆମର ଉଚିତ।